ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଛୋଟ ପିଲାମାନଙ୍କର କଫ ରହୁଥାଏ, ଠିକ ଅଛି। ଛୋଟ ପିଲାମାନଙ୍କର, ଯେଉଁମାନଙ୍କର ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଠିକ ଅଛି, 4 ବର୍ଷରୁ କମ୍ ଯଦି କଫ ଲାଗି ରହୁଥାଏ, ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଆବଶ୍ୟକତା ଅଛି। ତାହେଲେ ଭିଡ଼ିଓକୁ ଆପଣମାନେ ଦେଖିବା ନିହାତି ଦରକାର। ତ ଫ୍ରେଣ୍ଡ, ଚାଲନ୍ତୁ ଶୁଣିବା ଆଜିର ଛୋଟ ପିଲାମାନଙ୍କୁ ନେଇକି କଫ ଯେଉଁମାନଙ୍କର ହେଉଥାଏ, ଛୋଟ ପିଲାମାନଙ୍କର କଫ ଖାସ ଯଦି ହେଉଥାଏ, ତାହେଲେ ଆୟୁର୍ବେଦିକରେ ଗୋଟେ ଅଚୂକ ଉପାୟ ଅଛି, ଯାହାଦ୍ୱାରା ଆପଣଙ୍କ ପିଲାମାନଙ୍କର କଫ ଖାସକୁ ଦୂର କରିପାରିବେ। ଠିକ ଅଛି। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ସବୁବେଳେ କହେ, ଆଜି ବି କହୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ କିଛି ଫାଇଦା ମିଳିପାରିବ। ଠିକ ଅଛି। ଏଇଟା ଗୋଟେ ଫାଲତୁ କଥା ନାହିଁ। ଯେଉଁମାନେ ବି ଭାବୁଥିବେ କି ଭାଇ ଗୋଟେ ଫେକ୍ କଥା କହୁଛନ୍ତି, ଏଥିରେ କିଛି ବି ଆବଶ୍ୟକତା ନାହିଁ ଆଉ ମେଡ଼ିକାଲ ଯାଇକି ଆମେ ଠିକ ହେଇପାରିବା। କିନ୍ତୁ ଭାଇ, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, ମେଡ଼ିକାଲ ଆପଣ ଯାଆନ୍ତୁ, ମୋର କିଛି ଅବଜେକ୍ସନ ହିଁ ନାହିଁ। ଠିକ ଅଛି। ଆପଣ ମେଡ଼ିକାଲ ଯାଇକି ନିଜର ଶରୀରକୁ, ନିଜର ରୋଗକୁ ଠିକ କରିପାରିବେ, କିନ୍ତୁ କିଛି ସମୟ ପରେ ସେ ରୋଗଟି ଆପଣଙ୍କୁ ପୁଣି ଆସିଯାଇପାରେ। ଠିକ ଅଛି। ତ ଆୟୁର୍ବେଦିକରେ ଆମେ ଭଲ ହେବା ସବୁଦିନ ପାଇଁ। ଯଦି ଆୟୁର୍ବେଦିକରେ ଆପଣ ଯଦି ଭଲ ହେଇଛନ୍ତି, ତାହେଲେ ଆପଣଙ୍କ ଜୀବନରେ ସେ ରୋଗଟି ଦେଖିବାକୁ ମିଳେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଶୁଣିବା ଆଜି ଛୋଟ ପିଲାମାନଙ୍କୁ ନେଇକି, ଯେଉଁମାନଙ୍କର କଫ ଖାସ କରି ରହିଥାଏ, ତାହେଲେ ଆପଣଙ୍କୁ ଏ ଟ୍ରିକ୍ଟି ନିହାତି ଆବଶ୍ୟକତା ଅଛି। ଠିକ ଅଛି। ଧ୍ୟାନ ଦିଅନ୍ତୁ, ସ୍କ୍ରିନରେ ଫଟୋ ଆସୁଛି, ଭଲ ଭାବେ ଦେଖନ୍ତୁ। ଠିକ ଅଛି। ଗୋଟେ ଚାମଚ ମହୁ ନେବେ। ଗୋଟେ ଚାମଚ ମହୁ ନେଲା ପରେ ତା ସହିତ ଅଦା, ଏପଟେ ଦେଖନ୍ତୁ, ଅଦାର ରସକୁ, ଠିକ ଅଛି, ଅଦାର ରସକୁ ଅଳ୍ପ ମହୁ ସହିତ ମିଶେଇକି ଗୋଟେ ଚାମଚ ମହୁ ନେବେ। ଠିକ ଅଛି। ଗୋଟେ ଚାମଚ ମହୁ, କିଛି ଅଧ ଚାମଚ ଅଦା ରସ, ତା ସହିତ ଆଉ ଗୋଟିଏ ଜିନିଷ ମିଶିବା ନିହାତି ଦରକାର, ଜାଣିଛନ୍ତି? ଅଳେଇଚକୁ ଭଲ ଭାବେ ଛେଚିକି ମିଶେଇବେ। ଠିକ ଅଛି। ଅଳ୍ପ, ବେଶୀ ଅଳେଇଚ ମିଶେଇବା ଦରକାର ନାହିଁ, ଅଳ୍ପ ଅଳେଇଚ, ଯାହାକି ଆପଣଙ୍କର ଛେଚିଲା ପରେ ଅଳ୍ପ ଟିକେ ମିଶେଇବେ। ମିଶେଇକି ଏହାକୁ ଭଲ ଭାବେ ଗୋଳିକି, ଠିକ ଅଛି, ଭଲ ଭାବେ ଗୋଳି ଦେବେ, ମିକ୍ସ କରିନେବେ, ମତଲବ ଭଲ ଭାବେ ମିକ୍ସ କରିକି ଆଉ ଚାମଚାରେ ଛୋଟ ପିଲାମାନଙ୍କୁ ବର୍ଷରୁ ଉର୍ଦ୍ଧ୍ୱ, ଠିକ ଅଛି, ବର୍ଷରୁ 4 ବର୍ଷ ଭିତର ଯୋଉ ରହୁଛେ ପିଲାମାନେ, ଛୋଟ ପିଲାମାନେ ରହେ ବର୍ଷରୁ 4 ବର୍ଷ ଭିତରେ, ଠିକ ଅଛି। ଆଉ ଯଦି ବର୍ଷରୁ କମ୍ ଥାଏ, ଯଦି କଫ ହଉଥାଏ, ତାହେଲେ ଆପଣ ମେଡିକାଲ ଯାଆନ୍ତୁ, କାହିଁକି ନା ସେମାନଙ୍କୁ ଆୟୁର୍ବେଦିକ କେବେ ବି ଭୁଲ ସୁଦ୍ଧା ଦିଅନ୍ତୁ ନାହିଁ। ଠିକ ଅଛି। ଯଦି ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଏ ଟ୍ରିକଟି କରନ୍ତୁ। ଠିକ ଅଛି। ଏହାକୁ ଚାମଚା ନାଖେ ପେଇଲେ ବହୁତ ଶୀଘ୍ର, ମତଲବ ଅତି ଶୀଘ୍ର ନାହିଁ କି ପେଉଁ ପେଉଁ ଆପଣମାନଙ୍କର କଫଟି ଦୂର ହୋଇଯିବ। ଠିକ ଅଛି। ମତଲବ 2 ଦିନ ପର୍ଯ୍ୟନ୍ତ ଯଦି ପିଆନ୍ତି, ତାହେଲେ ଆପଣମାନଙ୍କର ଛୋଟ ଛୁଆମାନଙ୍କର କଫ ଦୂର ହୁଏ। ଠିକ ଅଛି। ଆଉ ଯଦି ଏହାକୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ମେଡିକାଲ ଯାଇକି ଟ୍ରାଏ କରନ୍ତୁ, ଭଲ ହୋଇକି ଛୋଟ ପିଲାକୁ ଆଣନ୍ତୁ। ମୁଁ ତ କହେ, ବର୍ଷରୁ ଯୋଉ କମ୍ ରହେ ପିଲାମାନେ, ତ ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ଟୋଟାଲି ନାହିଁ। ଯେଉଁମାନେ ବି କହୁଥିବେ, ଭାଇ, ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛ, ବର୍ଷରୁ ଯଦି ଅଧିକ ହୁଏ, ତାହେଲେ ଛୋଟ ପିଲାମାନଙ୍କର ଯୋଉ ବର୍ଷରୁ ଆଉ 5 ବର୍ଷ ଭିତରେ, ଠିକ ଅଛି, ବର୍ଷରୁ 5 ବର୍ଷ ଭିତର ପିଲାମାନଙ୍କ ପାଇଁ ଏ ଟ୍ରିକ୍ଟି କାହିଁକି ଆବଶ୍ୟକତା ଅଛି, ସେହା ବି ମୁଁ ଆପଣଙ୍କୁ କହିବି। କାହିଁକି ନା ସେମାନଙ୍କର ରକ୍ତ ଯୋଉ ବର୍ଷରୁ କମ୍ ରହେ, ରକ୍ତ ପୁରା ପତଳା ରହିଥାଏ, ତ ରକ୍ତକୁ ଏ ମେଡିସିନଟି ଭଲ ଭାବେ କନେକ୍ଟ ହୁଏ ନାହିଁ। ତା ଦ୍ୱାରା ଛୋଟ ପିଲାମାନଙ୍କର ବର୍ଷରୁ ଯୋଉ କମ୍ ରହେ, ସେମାନଙ୍କୁ ଏ ଟ୍ରିକ୍ଟି ନିହାତି କିଛି ବି ଆବଶ୍ୟକତା ନାହିଁ। ଠିକ ଅଛି। ଏମାନଙ୍କୁ ପେଇଲେ ବି ଏମାନଙ୍କ ଶରୀରକୁ କିଛି କାମ କରିବ ନାହିଁ। ଯଦି ବର୍ଷରୁ ଉର୍ଦ୍ଧ୍ୱ ରହେ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଠିକ ଅଛି। ବର୍ଷରୁ ଉର୍ଦ୍ଧ୍ୱ ଯଦି ପିଲାମାନେ ଅଛନ୍ତି ଆପଣଙ୍କ ଘରେ, ବର୍ଷରୁ 4 ବର୍ଷ ଭିତରେ, ଯଦି ଏହାକୁ କରିକି ପିଆନ୍ତି, ତାହେଲେ ସେମାନଙ୍କର କଫ ଦୂର ହୁଏ। ଠିକ ଅଛି। ଯେଉଁମାନେ ବି ମୁଁ ଦେଖେ, ପ୍ରାୟ ଭିଡ଼ିଓ ଦେଖେ, ମତଲବ ୟୁଟ୍ୟୁବରେ ବହୁତ ପ୍ରକାରର ଭିଡ଼ିଓ ଆସୁଥାଏ, କିନ୍ତୁ ସେମାନେ ଏସବୁ ବୁଝେଇ କହିପାରୁନଥିବେ। ଠିକ ଅଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ, ବନ୍ଧୁବାନ୍ଧବ ସହିତ ବହୁତ ମାତ୍ରାରେ ସେୟାର କରିନେବ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିଥିବ, ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇକି। ତବ ତକ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ମାତାଜୀ, ବାଏ ବାଏ।